ଭିଡ଼ିଓଟା ବିଶ୍ଵକର୍ମା ପୂଜା ଆଗ ଦିନର। ଆସିକି 12ଟା ହେଲାଣି ଆଉ ଇଏ ଏକ୍ଜାମ୍ ଥିଲା ଭଳିଆ ଗୋଟେ ପେପର ଧରିକି ପାଠ ପଢୁଛନ୍ତି।
ଉଦରେ ସର୍ବତୀର୍ଥାନି ଚିନ୍ତୟୁତା ପ୍ରପୂଜୟେତ୍।
କ'ଣ ଅଛି?
ଯୋଉ ଆପଣଙ୍କ କଦଳମ କହନ୍ତି, ସେ କାହିଁକି?
ସିଏ ନାଇଁ, ତମେ ତମ ହିସାବରେ କରିବ ଆଉ।
ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ।
କାଲି ଯେମିତି ପରୀକ୍ଷା ଥିଲା ଭଳିଆ ଏବେ 11:30, 11:30 ରାତିରେ ଘୋଷୁଛ।
ହରିକପିତଜମ୍ବୁ ଫଳଚାରୁ ଭକ୍ଷଣମ୍ ଓಂ ସୁତଂ ସୁଖ ବିନାଶକାରକಂ ନମାମି ବିଘ୍ନେଶ୍ୱର ପାଦପଙ୍କଜಂ।
ସବୁଦିନ ଟିକେ ଟିକେ ଏମିତି ପଢ଼ିଲେ ହୁଅନ୍ତାନି? ଆଉ କ'ଣ, ସେ ବାହାଘର ବେଳେ ବାଇଗଣ ରୁଆ ଭଳିଆ ଏକ୍ଜାମ୍ ଦେଲା ଭଳିଆ ପଢ଼ୁଛ ରାତି 12ଟାରେ।
ସେ ମନ୍ତ୍ରଟା କ'ଣ?
ସେଇ ଚନ୍ଦନ ମନ୍ତ୍ର। ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ର ପାପନାଶନ ଅପବହରତି ନିତ୍ୟଂ ଲକ୍ଷ୍ମୀର୍ବସତେ ସର୍ବଦା।
ସେଟାକୁ ଲେଖ, ସେଟାକୁ ଲେଖ, ଯେମିତି ମୁଁ ପ୍ଲାଣ୍ଟରେ ଗାଇବି।
12ଟା 39 ହେଲା। ଯେତିକି ତମକୁ ଦକ୍ଷିଣା ଦେବେ, ସେଇ ଦକ୍ଷିଣାରୁ ସବୁ ଆଣିକି ମତେ ଦବ।
ହଉ, ଟିକେ ଦକ୍ଷିଣା ନବ, ମୋତେ ଯାହା ମିଳିବ ଦକ୍ଷିଣା ତମେ ନବ।
ଆଳତି ପାଇଁ ଇଏଟା ଦେଲୁନି ନା ସାର୍, ଗୋଟେ ଜାଗା।
ଆଉ କଣ?
5000 ତଳକୁ ହେଲେ ମତେ ଜଣେଇବୁ ତ, ଯେ 9000 ଦେବ।
ଏଇ ଲୁହା ଖଣ୍ଡେ ଆଣୁନୁ।
କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପାପୋହಂ ପାପକର୍ମାଣି ପାପାତ୍ମା ପାପସମ୍ଭବ ତ୍ରାହି ମାं ପୁଣ୍ଡରୀକାକ୍ଷ ସର୍ବପାପ୍ୟ ହରେ ଭବ। ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ଜନାର୍ଦ୍ଦନ ଯତ୍ପୂଜିତା ମୟା ଦେବ ପରିପୂର୍ଣ୍ଣ ତଦସ୍ତୁ ମେ।
ଘରକୁ ଆସିଲା ପରେ ସାଙ୍ଗେ ସାଙ୍ଗେ କହୁଛନ୍ତି କ'ଣ ନା, ଯା ମୋ ବ୍ୟାଗ୍ ଖୋଲିବୁ, ତୋ ପାଇଁ ବଢ଼ିଆ ବଢ଼ିଆ ଜିନିଷ ଅଛି। ଆଉ ଟିକେ ବି ଡେରି ନ କରିକି ସିଧା ଲାଗି ପଡ଼ିଲେ ବ୍ୟାଗ୍ ଖୋଲିବାରେ।
ଏବେ ଏଇଟା ବନା। ତମେ ଟିକେ ଖାଇବ? ତମର ପୂଜା କେମିତି ହେଲା? ମୁଁ ପିଇବି, ତମେ ଆଗ ପିଇଦିଅ ଟିକେ। ପୁରା ମୁହଁ ପୁରା ଶୁଖି ଯାଇଛି। କେତେ ପୂଜା କରୁଥିଲ? ପୂଜା ଭଲ ହେଲା? ହୁଁ, ମୁହଁ ପୁରା ଶୁଖିଯାଇଛି ସେଥିପାଇଁ। ହଉ ଚାଲ, ମୁଁ ତମ ପାଇଁ ପୁରା ତମ ଫେଭରେଟ୍ ଖାଇବା ବନେଇ ଦେଇଛି। ଖାଇବା ଖାଇକି ଶୋଇପଡ଼ିବ।
ସ୍ୱାମୀ ମୋର ଥକିକି ଆସିଥିବେ ବୋଲି ମୁଁ ତାଙ୍କ ପାଇଁ ଏସବୁ ବଢ଼ିଆ ବଢ଼ିଆ ଆଇଟମ୍ ବନେଇ ଦେଇଥିଲି। ଆଉ ତାଙ୍କ ମନ ବୁଝିକି ତାଙ୍କୁ ଟିକେ ଖାଇବାକୁ ଦେଇଦେଲେ ମୋତେ ତ ବହୁତ ଖୁସି ଲାଗେ। ଆଉ ଇଏ ଆମର କେଉଁ କଥାରେ ବି ସିରିୟସ୍ ନୁହନ୍ତି, ସବୁ କଥାରେ ମଜାକ, ଖାଇଲା ବେଳେ ବି ମଜାକ,